ରାହୁଲଙ୍କ ଏକାଦଶାହରେ ସ୍ତ୍ରୀ ତ୍ରୀଷ୍ଣାଙ୍କର ଚାଲିଯାଉଛି ଘଡ଼ିକୁ ଘଡ଼ି ଚେତା। ଯେଉଁ ରାହୁଲ ବେକରେ ପକାଇଥିଲେ ଫୁଲମାଳ, ବିବାହ ବେଦୀରେ କେତେ ହସ ଖୁସିରେ ହାତ ଧରି ସାତ ଜନ୍ମର ସାଥୀ ହୋଇ ରହିବାକୁ କଥା ଦେଇଥିଲେ, ହେଲେ ଏବେ ଏକାଦଶାହରେ ରାହୁଲଙ୍କ ଫଟୋ ଉପରେ ଫୁଲମାଳ ଦେଖି ଭୋ ଭୋ ହୋଇ କାନ୍ଦିଲେ ତ୍ରୀଷ୍ଣା। ଆଉ ରାହୁଲଙ୍କ ନିକଟକୁ ଧାଇଁଗଲେ, ମନରେ ଥିବା ସବୁ ଦୁଃଖକୁ କହି ପକାଉଛନ୍ତି ଆଉ ଆଖିରୁ ବୋହି ଚାଲିଛି ଧାର ଧାର ଲୁହ। କହୁଛନ୍ତି, ରାହୁଲ, ମତେ ସିନ୍ଦୁର ପିନ୍ଧିବାକୁ କେତେ ଭଲ ଲାଗେ, ସେଥିପାଇଁ ତ ମୁଁ ତୁମ ସିନ୍ଦୁର ପିନ୍ଧି ତମ ଅର୍ଦ୍ଧାଙ୍ଗିନୀ ସାଜିଥିଲି। ଆଉ ଏବେ ତମେ ଦେଖ ରାହୁଲ, ତମ ତ୍ରୀଷ୍ଣାକୁ। ଆଜିକୁ 11 ଦିନ ବିତିଗଲାଣି, ତମେ ମୋ ପାଖରେ ନାହଁ, ହେଲେ ମୁଁ ସବୁବେଳେ ତମକୁ ଫିଲ୍ କରୁଛି। ଦୋଷ ଦୁଠରେ ତ୍ରୀଷ୍ଣାଙ୍କ ମଥାରୁ ଲିଭିଗଲା ସିନ୍ଦୁର, ହାତରୁ ମଧ୍ୟ ଭାଙ୍ଗିଗଲା ଶଙ୍ଖା। ଆଉ ଏକାଦଶାହରେ ଦେଖ ରାହୁଲ, ତମେ ତମ ଫଟୋ ଉପରେ ସମସ୍ତେ ଫୁଲମାଳ ଦେଉଛନ୍ତି। ଯେଉଁ ବେକ ଉପରେ ମୁଁ ବରଣମାଳ ପକାଇଥିଲି, ଆଜି ସେଇ ଫଟୋ ଉପରେ ସମସ୍ତେ ଫୁଲମାଳ ଦେଉଛନ୍ତି। ଆଉ ମୋ ଛାତିଟି ଯେମିତି କୋରି ହୋଇଯାଉଛି। ରାହୁଲ, ତମେ ଦେଖ ରାହୁଲ, ତମ ତ୍ରୀଷ୍ଣା କେମିତି ଧଳା ଶାଢୀ ପିନ୍ଧିଛି ଆଉ ରାହୁଲଙ୍କ ଫଟୋ ନିକଟକୁ ଧାଇଁ ଯାଉଛନ୍ତି। ଫଟୋକୁ କୁଣ୍ଢେଇ ଭୋ ଭୋ ହୋଇ କାନ୍ଦୁଛନ୍ତି ତ୍ରୀଷ୍ଣା। ମୋ ରାହୁଲ ମୋ ପାଖରେ ସବୁବେଳେ ରହୁଛି, ଖଟ ପାଖରେ ସବୁବେଳେ ରହୁଛି ମୋ ରାହୁଲ। ରାହୁଲଙ୍କ ଏକାଦଶାହରେ ସ୍ତ୍ରୀ ତ୍ରୀଷ୍ଣା ନେଲେ ବଡ଼ ନିଷ୍ପତ୍ତି। କହିଲେ, ରାହୁଲକୁ ମୁଁ ଯେମିତି ପସନ୍ଦ, ମୁଁ ସେମିତି ହିଁ ରହିବାକୁ ଚାହେଁ। ଜୀବନ ସାରା ତାଙ୍କ ସ୍ତ୍ରୀ ହୋଇ ରହିବି। ମୋ ସ୍ୱାମୀଙ୍କ ପସନ୍ଦ ମୋ ପାଇଁ ବେଦରକାର। ତାଙ୍କ ଜିଦ୍ ଥିଲା କି ମତେ ବାହା ହେବେ ଆଉ ମୋ ସ୍ୱାମୀ ହୋଇ ରହିବେ ଜନ୍ମ ଜନ୍ମ ପାଇଁ। ଏବେ ସବୁଦିନ ପାଇଁ ମୋ ସ୍ୱାମୀ ହୋଇ ଚାଲିଗଲେ। ସେ 11 ଦିନ ହେଲା ମତେ ଛାଡ଼ିକି ଚାଲିଗଲେ, ହେଲେ ଏବେ ବି ତାଙ୍କ ହାଫ ପ୍ୟାଣ୍ଟ ଆଉ ତାଙ୍କର ବଡି ସ୍ମେଲ ସବୁଦିନ ପାଇଁ ମୋ ପାଖରେ ରହିଛି। ଖଟ ଉପରେ ଶୋଇଲା ମାତ୍ରେ ମୁଁ ରାହୁଲକୁ ଫିଲ୍ କରୁଛି। ରାହୁଲଙ୍କ ଘୁଟୁକା ଜରି ବି ସାଇତି କରି ରଖିଛି ମୁଁ। ମୋ ରାହୁଲର ପ୍ରତ୍ୟେକଟି ଜିନିଷକୁ ମୁଁ ସ୍ମୃତି କରି ଖଟ ପାଖରେ ସାଇତି କରି ରଖିଛି। ସେ ମୋ ଜୀବନ, ଜୀବନ ସାରା ମୁଁ ତାଙ୍କ ସ୍ତ୍ରୀ ହୋଇ ରହିବି। ମତେ ଯଦି ଏ ଦୁନିଆରେ କେହି ଚିହ୍ନିବେ, ତେବେ ରାହୁଲଙ୍କ ସ୍ତ୍ରୀ ହୋଇ ଜାଣନ୍ତୁ। ମୋ ରାହୁଲ ସମାଜସେବୀ ଆଉ କାହା ଦୁଃଖ ସହିପାରନ୍ତିନି, ଆଉ ମୁଁ ବି ସେମିତି କରିବି। ମୋ ରାହୁଲ ଯେମିତି ଥିଲେ, ସବୁବେଳେ ସେ ହସୁଥିଲେ, ମଜାଳିଆ ଭଳି ରହିବାକୁ ସବୁବେଳେ ମତେ କହୁଥିଲେ, ଆଉ ତାଙ୍କ ପସନ୍ଦରେ ମୁଁ ରହିବି। ରାହୁଲଙ୍କ ବାପା ମାଙ୍କର ଦାୟିତ୍ୱ ମଧ୍ୟ ନେବି। ମୋ ଉପରେ ସବୁ ଦାୟିତ୍ୱ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି ରାହୁଲ, ହେଲେ ଏବେ ବି ମୁଁ ତାଙ୍କୁ ଫିଲ୍ କରିପାରୁଛି। 3 ମାସ ବିବାହରେ ମୋ ଭାଗ୍ୟରୁ ରାହୁଲ ଚାଲିଗଲେ। ଏବେ ମୁଁ ଏକା ନାହିଁ, ସେ ବି ଅଛନ୍ତି ମୋ ପାଖରେ। ମୁଁ ତାଙ୍କୁ ପ୍ରତ୍ୟେକଟି ମୁହୂର୍ତ୍ତରେ ଫିଲ୍ କରିପାରୁଛି। ରାତି ହେଲେ ଯଦି ମୁଁ ରୁମରେ ନ ଶୋଉଛି, ତେବେ ରାହୁଲ ମତେ ଯେମିତି ଡାକୁଛନ୍ତି, ଆଉ ମୁଁ ରୁମକୁ ଆସିଲା ପରେ ମତେ ଶାନ୍ତି ଲାଗୁଛି, ଯେମିତି ଲାଗୁଛି ରାହୁଲ ବି ମୋ ପାଖରେ ଶୋଇଛନ୍ତି। ମୋ ସ୍ୱାମୀ ଯେଉଁଠି ଥାନ୍ତୁ, କହିବେ ମୋ 12 ବର୍ଷର ଭଲ ପାଇବା ଶୁଖୁଆପଡ଼ାରେ ଗଲାନି, ମୋ ଭଲ ପାଇବା ହାରିବନି। ମୁଁ ମୋ ରାହୁଲ ପାଇଁ ସବୁବେଳେ ତାଙ୍କ ସ୍ତ୍ରୀ ହୋଇ ରହିବି। ଆଉ ରାହୁଲଙ୍କ ସବୁ ସ୍ମୃତିକୁ ମୋ ଛାତିରେ ଚାପି ରଖିଛି। ମୋ ବେଡ୍ ସାଇଡ୍ରେ ମୁଁ ତାଙ୍କୁ ସାଇତିକି ରଖିଛି। ରାତି ହେଲା ମାତ୍ରେ ମୁଁ ତାଙ୍କୁ ଦେଖୁଛି। ପ୍ରତ୍ୟେକଟି ମୁହୂର୍ତ୍ତରେ ତାଙ୍କୁ ଦେଖି ଫିଲ୍ କରୁଛି ତାଙ୍କ ବଡି ସ୍ମେଲକୁ। ମୋ ସ୍ୱାମୀର ପ୍ରେଜେନ୍ସ ସବୁବେଳେ ମୋ ପାଖରେ ଏମିତି ରହିଥାଉ। 15 ବର୍ଷର ମେସେଜକୁ ମଧ୍ୟ ସାଇତିକି ରଖିଛନ୍ତି ତ୍ରୀଷ୍ଣା। ଏକାଦଶାହରେ ରାହୁଲକୁ ଝୁରି ଝୁରି କାନ୍ଦୁଛନ୍ତି ଆଉ ରାହୁଲଙ୍କ ଫଟୋ ଉପରେ ଫୁଲମାଳ ଦେଖି ସହନ କରିପାରୁନାହାନ୍ତି ତ୍ରୀଷ୍ଣା। ଭୁବନେଶ୍ୱରରୁ ସସ୍ମିତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।